ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଖେଳୁଥିବା ସମୟରେ ବଜ୍ରପାତ ହୋଇ ନାବାଳକର ମୃତ୍ୟୁ ହୋଇଥିବା ଖବର ମିଳିଛି। ଗତକାଲି ଏମିତି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ପୌରପାଳିକାର 21 ନମ୍ବର ୱାର୍ଡ଼ର ବଦଳିଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବଦଳିଗୁଡ଼ା ଗ୍ରାମର କୁଶଖରାଙ୍କ ପୁଅ ଶ୍ରୀମତ ଖୁରା ଗ୍ରାମ ପାଖ ନଦୀକୁ ଲାଗିଥିବା ଖେଳ ପଡ଼ିଆରେ ଫୁଟବଲ ଖେଳୁଥିବା ସମୟରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ମାରି ଶ୍ରୀତମଙ୍କ ଉପରେ ବଜ୍ରପାତ ହେବାରୁ ତାଙ୍କ ଶରୀର ପ୍ରାୟ 50% ପୋଡ଼ିଯାଇଥିଲା। ପରିବାର ଲୋକେ ଶ୍ରୀତମଙ୍କୁ ସଙ୍ଗେ ସଙ୍ଗେ ଏକ ଅଟୋ ଭଡ଼ା କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଆଣିଥିଲେ। ମେଡ଼ିକାଲରେ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀତମଙ୍କ ମୃତ୍ୟୁ ଖବର ମିଳିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀତମଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ମୃତ ପରିବାରବର୍ଗକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।